ବର୍ଷ ଜେଲ ଦଣ୍ଡ ମାରିଲ। ଆଉ ତେଣୁ ଆମେ ସର୍ତ୍ତ ରଖିଛୁ ଯେ ତୋ ବାପା ରାହୁଲକୁ ମା ହେବାକୁ ପଡ଼ିବ।
ମୁଁ ତୁମ ସହିତ ବିବାହ କରିବିନି।
ତୋ ହାରିଲା ଓ ବାପାଟା ମରିଗଲ।
ମହାରାଜେ, ଅଛି?
ସୁଧା।
ବାପା, ମୁଁ ତମ କଥାରେ ଅଛି।
ନାଇଁ ମା, ତୋ ମାରିଦେଲେ ମାରିଦିଅନ୍ତୁ ପଛେ, କିନ୍ତୁ ମୋ ଲାଗି ତୁ ହରେ ବାପରେ, ତୁ କାହିଁକି ଜୀବନ ସାରା ଜଳି ଜଳି ମରିବୁ ରେ ମା? ହଁ, ତୁ କାହିଁକି ଜଳି ଜଳି ମରିବୁ?
ମରିଗଲେ ବି ନିଜକୁ ଧନ୍ୟ ମନେ କରିବି ବାପା।
ହଁ।
ତୁ ଝିଅ ନୁହେଁ ରେ ମା, ତୁ ସାକ୍ଷାତ ଦେବୀଟିଏ।
ତୁ ଝିଅ
ତୁ ସାକ୍ଷାତ ଦେବୀଟିଏ।
ତୁ ଝିଅ ନୁହେଁ ରେ ମା, ସାକ୍ଷାତ ଦେବୀ। ହଁ ରେ ମା, ସାକ୍ଷାତ ଦେବୀ।
ବାପା, ବାପା।
ଅଭୟ, କଥା ନେଇ ସରିଛୁ। ଆଉ ଏ କଥାରେ ଯଦି ଗୋଟେ କଥାଟା ଅଲଗା ପାଲଗା କରିବ, ତାହେଲେ ମୋ ପୁଅ ଝିଅ ଏକା ସାଙ୍ଗେ ତୁ ମରିସ। ଚାଲ ଭାଇ। ମୋ ଲାଗି ତୁ କାହିଁକି ତାର ବହୁତ ବାହାର ହେବାକୁ ରାଜି ହେଲୁ ରେ ମା? ହଁ, କାହିଁକି?
ବାପା, ତୁମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ସେଇଥିପାଇଁ ତୁମ ରାଜି ହେଇଗଲି।
ଆରେ ହଁ, ମୁଁ ତତେ କେତେ କହିଥିଲି ରେ ମା, କିନ୍ତୁ ସେମାନେ ମୋ କଥା ବୁଝିଲେନି। ମତେ ମାଡ଼ ମାରୁଥିଲେ ରେ ମା। ମୁଁ କେମିତି କହିଥାନ୍ତି କହ ମା, ମୁଁ କେମିତି ରାଜି ହେଇଥାନ୍ତି?
ଚାଲ ବାପା। ବିବାହ